ଉଦ୍ଘାଟନକୁ ବିତିଲା 3 ବର୍ଷ, ହେଲେ 3 ଦିନ ବି ଲୋକଙ୍କ କାମରେ ଲାଗିଲାନି 37 ଲକ୍ଷର ପ୍ରକଳ୍ପ। ଖରାଦିନେ ପାଣି ପାଇଁ ଲୋକେ ହନ୍ତସନ୍ତ। ଆଉ ଏଭଳି ସମୟରେ ପ୍ରଶାସନର ଅଣଦେଖା ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଜଳଯୋଗାଣ ପ୍ରକଳ୍ପ ନିର୍ମାଣ କଲା ପ୍ରଶାସନ। ଆଶା ଥିଲା ଆଉ ଗ୍ରାମରେ ପାଣି ସମସ୍ୟା ରହିବନି। ପ୍ରକଳ୍ପ ନିର୍ମାଣ ହୋଇ ଉଦ୍ଘାଟିତ ମଧ୍ୟ ହେଲା, ମାତ୍ର ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିଲାନି। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବିନୋଦପଡ଼ା ଗାଁର। ପାଣି ଟାଙ୍କିରେ ଫାଟ ସୃଷ୍ଟି ହେଲାଣି, ତଥାପି ହାତରେ ହାତ ବାନ୍ଧି ବସିଛି ପ୍ରଶାସନ।
ଆଜ୍ଞା, ଇଏ ହେଉଛି 50 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ, ସରକାରଙ୍କର ଜଳ ଯୋଗାଣ ପ୍ରୋଜେକ୍ଟ। ଇଏ ଯେଉଁ ଦିନଠୁ ପ୍ରୋଜେକ୍ଟ ଆରମ୍ଭ ହେଲାଣି, ସେଇଦିନଠୁ ଆମ ଗ୍ରାମବାସୀ ବୁନ୍ଦେ ହେଲେ ବି ପାଣି ପାଉନାହୁଁ ଏବଂ ନିମ୍ନ ସ୍ତରର କାମ ହୋଇଛି। ଏବଂ ଆମେ ବାରମ୍ବାର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଅଭିଯୋଗ କଲା ସତ୍ତ୍ୱେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଜି କହୁଛନ୍ତି ଆଜି ଯିବୁ, କାଲି ଯିବୁ, ଆପଣଙ୍କର ପାଣି ଚଲେଇବୁ, ତଥାପି ସେ ଆସୁନାହାନ୍ତି। କଣ୍ଟ୍ରାକ୍ଟରକୁ କହିଲୁ ଏମିତି ନିମ୍ନ ସ୍ତରର କାହିଁ କାମ କରୁଛ? କଣ୍ଟ୍ରାକ୍ଟର ବି କହୁଛନ୍ତି ଆମେ 60%, 50% ପିସି ଦେଉଛୁ, ଆମେ କୌଣସି କେମିତି ଭଲ କାମ କରିବୁ? ଆଉ ବାରମ୍ବାର କଣ୍ଟ୍ରାକ୍ଟରକୁ କହିଲା ସତ୍ତ୍ୱେ ବି ସେ ପାଣି ଚଲାଉନାହାନ୍ତି। ପୂର୍ବତନ ବିଧାୟକ ବି ଆସିକି ଉଦ୍ଘାଟନ କରିଥିଲେ, ତଥାପି ତାଙ୍କୁ ଅଭିଯୋଗ କଲା ସତ୍ତ୍ୱେ ବି ସେ ବି ଶୁଣୁନାହାନ୍ତି।
ଆଜକୁ 3 ବର୍ଷ ହେଇଗଲାଣି, କିନ୍ତୁ କାମ ଆମ ଗାଁ ଲୋକ ପାଣି ଠୋପାଟେ ପାଇଲେନି। ଆମ ଗାଁ ଲୋକ ଅଭିଯୋଗ କଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ପାଖକୁ, ସିଏ କହିଲେ ହଁ ମୁଁ ତା'ର ଇନକ୍ୱାରି କରିବି, କିନ୍ତୁ ଆସିବେ ଆସିବେ କହିକି କିନ୍ତୁ 3 ବର୍ଷ ହେଲା ସିଏ ଆସୁନାହାନ୍ତି। ଆଉ ଆମ ଗାଁ ଲୋକମାନେ ପାଣିର ଅଭାବ ଯୋଗୁଁ ପୋଖରୀ ଗାଡ଼ିଆରୁ ପାଣି ନେଇ ପିଉଛନ୍ତି, କିନ୍ତୁ ସେଥିରେ ସେ ରୋଗାକ୍ରାନ୍ତ ହେଉଛନ୍ତି। କିନ୍ତୁ ସରକାର ଆମକୁ ଏତେ ବଡ଼ ଠକାମିରେ ପକେଇଛନ୍ତି। ଆମ ଗାଁ ଲୋକ ଏତେ ବଡ଼ ପ୍ରକଳ୍ପ 50 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରକଳ୍ପ ହେଇଥିଲା, କିନ୍ତୁ ଆମ ଗାଁ ଲୋକ ପାଣି ପାଇପାରୁନାହାନ୍ତି।
2017 ମସିହାରେ ବିନୋଦପଡ଼ା ଗାଁରେ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଥିଲା। ପଞ୍ଚାୟତିରାଜ ଓ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ଦ୍ୱାରା ଏହି ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। କିନ୍ତୁ ପ୍ରକଳ୍ପର ଏଭଳି ସ୍ଥିତି ହେଲାଣି ଯେ କେତେବେଳେ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ଟାଙ୍କିରେ ସିମେଣ୍ଟ ଖସି ଫାଟ ସୃଷ୍ଟି ହେଲାଣି। ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି ଏଯାଏଁ କୌଣସି ସୁଫଳ ମିଳିପାରିନାହିଁ। ସେପଟେ ମାଇନର ରିପେୟାରିଂ କରି ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ନୟାଗଡ଼ ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ।
ଏଇ ଟାଙ୍କିଟି ନିମ୍ନମାନର କାମ ହେଇଛି, ଯେହେତୁ ଟାଙ୍କିଟି ଭୁଶୁଡ଼ିଆ ଅବସ୍ଥାରେ ଆଉ ପାଣି ଠୋପେ ଏପର୍ଯ୍ୟନ୍ତ ଗ୍ରାମବାସୀ ପାଉନାହାନ୍ତି।
ବିନୋଦପଡ଼ା ଯେଉଁଟା କହୁଛନ୍ତି, ସେଟା ଆପଣଙ୍କ ମାଧ୍ୟମରେ ମୋ ନଲେଜକୁ ବି ଆସିଥିଲା। ମୁଁ ନିଜେ ଯାଇଥିଲି, ଏ ତ ମାସେ ଖଣ୍ଡେ ତଳେ ଯାଇଥିଲି, ସେତେବେଳେ ଦେଖୁଥିଲି ସବୁ ଟ୍ୟାପ୍ର ପାଣି ବାହାରୁଥିଲା। ଷ୍ଟିଲ୍ ଆଜିକାର କ'ଣ ସିଚୁଏସନ୍ ହେଇଛି, ମୁଁ ତାକୁ କେୟାରଟେକ୍ କରିବି।
ରାଜ୍ୟରେ ବିକାଶ ନାଁରେ ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି, ମାତ୍ର ଗ୍ରାଉଣ୍ଡ ସ୍ତରରେ ବିକାଶର ଅସଲ ଚିତ୍ର ନଜର ଆସୁଛି। ତେଣୁ କିଛି ଅଘଟଣ ଘଟିବା ପୂର୍ବରୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପ୍ରକଳ୍ପକୁ ସଚଳ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ETV Bharat.